ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ଶୂନ୍ୟ ବ୍ଲକରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ସୁସ୍ଥ ମସ୍ତରେ ଥିବେ। ଆଜିର ବ୍ଲକରେ ଆପଣମାନଙ୍କୁ ଆପଣ ଦେଖିପାରୁଥିବେ କି ମାଛ ହେଇଥିବ। ଆମେ ଯେଉଁଠି ଘାଟ ବନେଇଥିଲୁ ସେଠି ପଡ଼ିଥିଲା, ସେଇଟାକୁ ଏବେ ଆଣିଛି। ତା କାତି ଛଡ଼େଇବି। ମୋ ପୁଅ ଏନୁକା ଅଙ୍ଗନବାଡ଼ି ଯାଉଛି। କାତି ଛଡ଼େଇକି ଆମେ ବର୍ତ୍ତମାନ କାଟାକୁଟି କରିକି ରୋଷେଇ କରିବୁ। ଆମେ କେମିତି ଆମ ପ୍ରଣାଳୀରେ ବନଉଛୁ, ଆପଣ ଆମ ସହିତ ଯୋଡ଼େଇ ରହିଥାନ୍ତୁ ଆଉ ଦେଖନ୍ତୁ। ଆପଣ କମେଣ୍ଟ କରନ୍ତୁ। ମୁଁ ମାଛ ଚିହ୍ନିନି, ଏଇଟା କି ମାଛ ହେଇଥିବ, ଆପଣ ସେ ଅନୁସାରେ କମେଣ୍ଟ କରନ୍ତୁ। ଆଉ ତାହେଲେ ଆଗକୁ ଦେଖିବା ପାଇଁ ଆମ ସହିତ ଭିଡ଼ିଓଟିରେ ଯୋଡ଼ି ହେଇଥାନ୍ତୁ।
ଆଉ କୁଟା ତ ବାହାରିଲା। କୁଟା ନାହିଁ ମ, ଯୋଉ ଡିମ୍ବ ଗୁଡ଼ା, ଅଣ୍ଡା କଅଁଳିବା ପାଇଁ। ହେଲା, ବନ୍ଦ କର।
ହଁ।
ଦେଖନ୍ତୁ, ଲୁଣ ଟିକେ ପକେଇଲା ଆଉ ହଳଦୀ। ସେ ଯେଉଁ ପତ୍ରରେ ଅଛି, ସେଇଟା ହେଉଛି, ସେଇଗୁଡ଼ା ହେଉଛି ହଳଦୀ। ସେ ଘାଣ୍ଟି ଘୁଣ୍ଟା ଦେଉଛି। ଆଉ କୁଟା ତ ଯୋଉ ଦେଖୁଛନ୍ତି, ଏଇଟା ଅଧ କିଲୋ ଭଳିଆ ତାଙ୍କ ଇଏ ଗୁଡ଼ାକ ଯେଉଁ ଜାଣା ଛାଡ଼ିବା ପାଇଁ ଅଣ୍ଡା ଗୁଡ଼ା।
ᱞᱟᱡ ᱛᱮ ᱵᱮᱥ ᱥᱤᱵᱤᱞᱟ ᱩᱛᱩ ᱠᱷᱟᱱ᱾
କୁଟାରା ଟିକେ ପତ୍ର ପୋଡ଼ା କରିଦେବ, ସବୁଠୁ ବହୁତ ଟେଷ୍ଟ ଲାଗିବ, ସେଣ୍ଟ ହେବ, ବଢ଼ିଆ ସ୍ମେଲ୍ ହେବ। ଆଉ ଦେଖନ୍ତୁ, ତାୱା ବସିଲା। ଆଉ ସେପଟେ ଅଛି, ଏତେ କ'ଣ ଅଧିକ ଲାଇଟ୍ ଦେଖାଗଲା। ହଁ। ସେପଟେ ଅଛି ଟୁଲ ତେଲ। କ'ଣ ଅପ୍ ଡାଉନ୍ ହେଉଛି ଏଇଟା? ଟୁଲ ତେଲ ସେଥିରେ ଏଇ ନୁକା ଦେଖନ୍ତୁ, ସମୟ ହେଇଛି 10ଟା 43, 10ଟା 43 ହେଇଛି। ଆଉ 10ଟା 43ରେ ତ ଏଠି ଆମର ଧାନ ରୁଆ କାମ ଚାଲିଛି। ସେଠି ପାଟି କରିବା ବାପା, ସେ ସକାଶେ ଖାଲି ଏନୁକା ଫ୍ରାଏ କରି ଦିଆଯାଉଛି। ଆମେ ରାତିକୁ କଷିବୁ। ଆଉ ଟୁଲ ତେଲରେ ଦେଖନ୍ତୁ, ସେ ଫ୍ରାଏ କରିବେ। ଆଉ ମୁଁ କିଛି ଏନୁକା ଆମେ ଦେଖେଇ ପାରିବୁନୁ, କାମ କରିଯିବୁ। ଏଠି ରୋଇବାକୁ ଅଛି, ବଡ଼ ବିଲଟେ, ଖାଲି କାଦୁଅ କରାଯାଇଛି, ସେଠି ରୋଇବାକୁ ପଡ଼ିବ ଧାନ। ଖାଲି ଫ୍ରାଏ କରାଯାଉଛି, ସେଇଥିପାଇଁ ଆଉ ଆଗକୁ ଭିଡ଼ିଓ ଆପଣଙ୍କୁ ଦେଖେଇବୁନୁ, ଦେଖିଦିଅନ୍ତୁ। ଆଉ ଆମ ଭିଡ଼ିଓଟିରେ କ'ଣ ଭୁଲ ଟୁଲ ରହୁଛି, କମେଣ୍ଟ କରି ଜଣାନ୍ତୁ। କ'ଣ ହେଇଥିଲେ ଭଲ ହେଇଥାନ୍ତା ଆଉ କେମିତି କରିଥିଲେ ଭଲ ଟେଷ୍ଟ ଲାଗିଥାନ୍ତେ ମାଛ ଗୁଡ଼ା, ଆପଣ ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ଅଛୁ ଆମେ। ତାହେଲେ ଏମିତି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।